ଖୁସି ଲାଗେ। ଏବେ ଭାବେ ଯେ ଦୁନିଆଟା ଖୁବ୍ ସୁନ୍ଦର, କିନ୍ତୁ ସମୟ ଥିଲା, ମାନେ ପଛକୁ ଚାଲିଗଲେ ସେ ସମୟ କଥା ମୁଁ କହିପାରିବିନି। ନା ଖାଇବା ଠିକ୍ ଥିଲା, ନା ବସିବା ଠିକ୍ ଥିଲା। ଭାବୁଥିଲି ଯେ ରାତି ପାହିବନି, ହୁଏତ ସକାଳେ ମୁଁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ କେତେ ଦେଖୁଛନ୍ତି? 7:40 ହେଇଛି। ଆଉ ଦିନଟି ଖୁବ୍ ସୁନ୍ଦର ଭାବରେ ମୁଁ ଆରମ୍ଭ କରିଛି। ଆଶା ରଖିଛି ଆପଣମାନେ ବି ଖୁବ୍ ସୁନ୍ଦର ଭାବରେ ଦିନଟି ଆରମ୍ଭ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଜଷ୍ଟ ପୂଜା ଶେଷ କରିଛି, କାହିଁକିନା ଦୀପ ବି ଜଳୁଛି, ଧୂପ ବି ଦେଖିପାରୁଥିବେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଖାଲି ଭିଡ଼ିଓ କରିକି ମୁଁ ଭଏସ୍ ଦେଇଦେଲି, କାହିଁକିନା ସବୁ ଜିନିଷଟା ସବୁବେଳେ ସମ୍ଭବ ହୁଏନି। ଜାଣେନି କାହିଁକି କେତେବେଳେ ବେଳେବେଳେ ବହୁତ ଲେଟ୍ ହେଇଯାଏ। ତଥାପି ମୋତେ ଏଇ ଘଣ୍ଟେ ଅଧ 45 ମିନିଟ୍ ଭିତରେ ମୋତେ ଝିଅର ସବୁ ଟିଫିନ୍ ରେଡ଼ି କରିବା ପାଇଁ ହେବ। ତ ପ୍ରଥମେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ମୋ ସାଙ୍ଗରେ ଆପଣମାନେ ବି ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, କାମ ଆରମ୍ଭ କରିବା ପୂର୍ବରୁ ଟିକେ ଆମ ଘରର ବାହାର ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ, 8ଟା ହେଇନି, ଘରେ କେତେ ମାନେ ବାହାରଟାରେ କେମିତି ଖରା ପଡ଼ୁଛି ଆଉ ପୁରା ମାନେ ଏତେ ଗରମ ବି ହେଉଛି। କିନ୍ତୁ ଭୋର ଯେତେବେଳେ ଉଠିକି ଦେଖିଲି ଚାରିଆଡ଼େ ଅନ୍ଧାର, ମୁଁ ଭାବିଲି ଆଜି ବହୁତ ଜୋର ବର୍ଷା ହେବ। ଆଜି ବର୍ଷା ହେବ କ'ଣ, ଯାହୁଁ ଯାହୁଁ ସକାଳ ହେଲା, ପୁରା ଖରା ଷ୍ଟାର୍ଟ କରିଦେଲା। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ସବୁ କଥା ମଧ୍ୟରେ ଦେଖନ୍ତୁ ମୁଁ ଭାତଟା ବସେଇ ଦେଇଛି। ଆଉ ଆଜି ମୁଁ ନିଜେ ବି ସ୍ଥିର କରିନି ଯେ କ'ଣ ରୋଷେଇ କରିବି, ଜାଣେନି, ମୋ ହାତରେ କାମ ବି ପଡ଼ୁନି, ତ କିଛି ଭାବିପାରୁନି। ଦେଖିବା ଆଜି କ'ଣ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8ଟା ପାର ହେଇଛି। ତ ଦେଖନ୍ତୁ ବଡ଼ ଝିଅ କେମିତି ଶୋଇଛି। ମୁଁ ଆସିକି ମୋବାଇଲରେ ତାର ଭିଡ଼ିଓଟା କରିବା ଭିତରେ ସିଏ ଖାଲି ଟିକେ ଶବ୍ଦ ପାଇକି ଉଠି ପଡ଼ିଛି, କିନ୍ତୁ ଶୋଇ ପଡ଼ିବ ସିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:10। ଯାହା ଯେତିକି ପାରିଛି କରିଛି। ଏତେ ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ଲେଟ୍ ବି ହେଇଗଲାଣି। ଗୋଟେ ବ୍ଲାଉଜ୍ ଦେଖୁଥିଲି କେମିତି କାଟିବି ଭାବିକି, ଆଉ ସେ ହେଲାନି, ଟାଇମ୍ ସବୁ ଚାଲିଗଲା, କାଟା ବି ବ୍ଲାଉଜ୍ କାଟା ବି ହେଲାନି। ଆଜି ସବୁ ମାନେ କାଲି ପାଖରୁ ଦେହଟା ଟିକେ ମାନେ ଭଲ ଲାଗୁନି। ଯାହା ବି ହଉ, ଭଲ ଲାଗୁ ନ ଲାଗୁ କାମ ତ କରିବା ପାଇଁ ହେବ, ରେଷ୍ଟ ତ ମୋ ଜୀବନରେ ନାହିଁ। ତ ସେଗୁଡ଼ା ଭାବିକି ବି କିଛି ଲାଭ ନାହିଁ। ତ ରାନ୍ଧିଛି କ'ଣ ଦେଖନ୍ତୁ, ଆଜି ଏଇଟା କରିଛି ଭେଣ୍ଡି ଆଳୁ ଆମ୍ବୁଲ ପାଣି କରିଛି, ଦେଖାଉଛି ନା? ଆଉ ଏପଟେ କାଙ୍କଡ଼ ଆଳୁ ଭାଜିଛି। ଆଉ ମୋ ଛୁଆମାନେ ଆଳୁ ଚଟଣି ଖାଇବା ପାଇଁ ଭଲ ପାଆନ୍ତି। ଆଳୁରେ ଆଳୁ ଚଟଣିରେ ଖାଲି ମାନେ ଶୁଖିଲା ଲଙ୍କା ଭାଜିକି ଆଉ ସୋରିଷ ତେଲ ଲୁଣ ଦେଇକି ଆମର ଚକଟା ଯାଏ। ସେମାନେ ପିଆଜ ଫିଆଜ ଏତେ ଖାଆନ୍ତିନି। ତ ଯାହାର ଯେତେବେଳେ ଦରକାର ହେବ ସେ ମିକ୍ସଚର୍ ଗୋଳେଇ ଖାଇବ। ତ ଆମର ଏମିତି ହିଁ ଖାଇବା। ତ ଫ୍ରିଜ୍ର ବି ଗୁଡ଼ାଏ ତରକାରୀ ରହିଛି, ଜାଣେନି ମାନେ ଫ୍ରିଜ୍ ତରକାରୀ ଖାଇତେ ବି ଇଚ୍ଛା ହେଉନାହିଁ। ଯେତେଟା ପାରିବି ଭାବେ ଯେ ନଷ୍ଟ କରିବିନି, ଖାଇଦେବି। ତ ଚେଷ୍ଟା କରିବି ଯାହା ଥିବ ଆଜି ତାକୁ ଶେଷ କରିଦେବି। ବହୁତ ତରକାରୀ ଅଳ୍ପ ଅଳ୍ପ ରହିଯାଏ। ତ ସେଇ ସବୁ ଭିତରେ ଏତିକି କାମ ସରିଛି। ଆଉ ସାନ ଝିଅର ଭାତ ବାଢ଼ି ଦେଇକି ରଖିଛି, କାହିଁକିନା 9:10 ହେଇଗଲାଣି, ମାନେ ସିଏ ଖାଇବ, ଭାତଟା ଥଣ୍ଡା ହେଲେ ଖାଇବ। ଆଉ ମ୍ୟାଗି କରିଦେଇଛି, ସେ ଟିଫିନ୍ ନେଇକି ଯିବ। କାଲି ଆସିକି ତାର ମ୍ୟାଗିର ଡିମାଣ୍ଡ ଥିଲା ଯେ ମୋତେ ମା ମ୍ୟାଗି କରିଦେବ, ମ୍ୟାଗି ଖାଇବ। ତ ଏତିକି କାମ ଶେଷ କରିଛି। ଆଉ ବଡ଼ ଝିଅ ଏତେ ପର୍ଯ୍ୟନ୍ତ ବି ଶୋଇ ରହିଛି, ତେଣୁ ଜଲ୍ଦି ଜଲ୍ଦି କାମ ଶେଷ କରିବି। ଆଉ ବଡ଼ ଝିଅର କାମ କରିବା ଭିତରେ ସିଲେଇ ବି କରିବି। ତ ପୁଣି ଚାଲନ୍ତୁ, ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ ଝିଅକୁ ଛାଡ଼ି ଆସିଲି ସ୍କୁଲରୁ। ତ ସ୍କୁଲରୁ ଛାଡ଼ି ଆସିକି ମୁଁ ଚାଲି ଆସିଛି ଟିକେ ଉପରକୁ, ମୋ ଦିଦି କ'ଣ ରାନ୍ଧୁଛି କ'ଣ ନାହିଁ ଟିକେ ପଚାରିବାକୁ, କାହିଁକିନା ସିଏ ସବୁବେଳେ ଆସିକି ମୋ ପାଖରେ ଥାଏ। ତ ମୁଁ ବି ଟିକେ ଆଜି ମନ ହେଲା ଟିକେ ଯାଇ ପଚାରିବି। ପ୍ରାୟ ଆସେନି, କିନ୍ତୁ ବେଳେବେଳେ ମନ ହୁଏ ଯାଇ ଦେଖି ଦିଦି କ'ଣ କରୁଛି। ତ ସିଏ ପରିବା ସବୁ କାଟୁଛି, ସେ ଟିକେ ଲେଟ୍ରେ, ତାର ତ ଛୁଆ ସ୍କୁଲ ଯିବାର ନାହିଁ। ତ ଏପଟରେ ଦେଖନ୍ତୁ ଆମ ଦିଦି ଘରେ କେତେ ସୁନ୍ଦର ଗୋଟେ ସାଇବାବାଙ୍କର ମୂର୍ତ୍ତି ଗୋଟେ, ତ ଦେଖେଇଦେଲି। ବହୁତ ବଢ଼ିଆ ରକମ ଆମ ଦାଦା ତାକୁ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସାଇବାବାଙ୍କର ଗୋଟେ ବିରାଟ ବଡ଼ ଫଟୋ ରଖିଛନ୍ତି। ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ମୁଁ ଦିଦି ଘରୁ ଚାଲି ଆସିଲି। ତ ବର୍ତ୍ତମାନ 10:30 ପାର ହେଇଛି, 10:45 ହେଇଛି। ତ ମୁଁ ବସିକି କ'ଣ କରିବି? ବର୍ତ୍ତମାନ ସୁଦ୍ଧା ବି କୁମକୁମ ଉଠିନି ଆଜି, କାହିଁକି ବହୁତ ଶୋଇଛି। ଆଉ ସେ ଯେତେ ଶୋଇଲେ ବି ତ ଆପଣମାନେ ଜାଣିଥିବେ ମୁଁ ଡାକେନି। ମୁଁ ଆଉ ବସିକି କ'ଣ କରିବି? ତ ମୋ ସିଲେଇ କାମ ଟିକେ ବାକି ଥିଲା, କ'ଣ କ'ଣ ସବୁ ଯେତେ ଟିକେ ଛୋଟକାଟିଆ କାମ ଗୁଡ଼ା ଏବେ କରିବି, ତାପରେ ମୁଁ ବ୍ଲାଉଜଟା କାଟିବି ବୋଲି ଭାବିଛି। ତ ଏଇସବୁ କାମ ଫିନିସିଂ କାମ ଗୁଡ଼ା ଟିକେ କରିନେଇ ତ ମୁଁ ଦେଖିପାରୁଥିବେ ବସିଯାଇଛି ସିଲେଇ କରତେ। ଆଉ ଆକ୍ଚୁଆଲି ଏଇସବୁ କାମ ଭିତରେ ବ୍ୟସ୍ତ ରୁହେ ବୋଲି କୌଣସି ଦୁଃଖ କଥା ମୋର ମନେ ପଡ଼େନି। ଆଉ ବସିବି ମାନେ ଜାଣିଥିବେ, କୌଣସି କଥାରେ ଯଦି ନିସ୍ତବ୍ଧ ବସିଗଲି, ବହୁତ କଥାରେ ମୋର ଆଖିରୁ ପାଣି ଚାଲି ଆସେ। ଏଟା ସେଟା ଏକଲା କରୁଛି, ସବୁ କରୁଛି, ଏମିତି ଭାବିକି କାନ୍ଦିଯାଏ। ତେଣୁ ଯେତେରୁ ଯେତେ ଚେଷ୍ଟା କରେ ମୁଁ ସବୁବେଳେ ବ୍ୟସ୍ତ ରହିବି। ତ ଏଇ ଲାଇଫ୍ଟା ମୋର ଖୁବ୍ ସୁନ୍ଦର, କାରଣ ସିଲେଇ ମେସିନ୍ଟା ମୋର ଗୋଟେ ସବୁ ସୁଖ ଦୁଃଖର ସାଥୀ, ତ ଜାଣିଥିବେ। ଆଉ ବହୁତ କଥା ମୁଁ ସିଲେଇ କରତେ କରତେ ବି ମୁଁ ବହୁତ କିଛି ଭାବେ, ବହୁତ କିଛି ଏଟା କରିବି, ସେଟା କରିବି, ଆଗକୁ ଭାବିଯାଏ। ଆଉ ଏଠିକାର ଲୋକ ମୋତେ ଭରସା କରିକି ବି ବହୁତ କିଛି କାମ ଦିଅନ୍ତି। ତ ଯାହା ହଉ, ଠାକୁରଙ୍କର କିଛି ଆଶୀର୍ବାଦ ନଥିଲେ ଏମିତି ହୁଅନ୍ତାନି। ସବୁ ଜିନିଷ ଠାକୁରଙ୍କର ଉପରେ ଛାଡ଼ି ଦେଇଛି। ମୋତେ ଏଇସବୁ ରାସ୍ତା ପାଇଁ ଆଜି ଠାକୁର ହିଁ ମୋତେ ଆଗକୁ ଆଗେଇଛନ୍ତି। ତେଣୁ ସବୁ କିଛି ମୁଁ ଠାକୁରଙ୍କ ଉପରେ ହିଁ ଛାଡ଼ିଛି। ଆଗକୁ ବି ମୋତେ ସେ ଠିକ୍ ସତପଥରେ ହିଁ ନେବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ମୁଁ ତ ସିଲେଇ କରୁଛି, କିନ୍ତୁ ଆପଣମାନେ ଫଲୋ କରୁଥିବେ ମୋ ଜିନିଷ ସବୁ ଏଠି ବ୍ୟାଗ୍ ସୋଫା ଉପରେ କ'ଣ ସବୁ ପଡ଼ିଛି। ତ ଭାବୁଥିବେ ଯେ ଦିଦିଟା ବହୁତ ଅପରିଷ୍କାର। କ'ଣ କରିବି, ଇଚ୍ଛା ଥିଲେ ବି କିଛି କରିହୁଏନି। ବହୁତ କାମ ମୋର ଇଚ୍ଛା ଅଛି, କିନ୍ତୁ ମୁଁ କରିପାରେନି। ତ ଯାହା ବି ହଉ, ଗୋଟେ ସୁନ୍ଦର କଥା କହିବି। ଯେତେବେଳେ ସିଲେଇ କରୁନଥିଲି, ସେତେବେଳେ ପ୍ରାୟ ମୋ ହଜବେଣ୍ଡ ସାଙ୍ଗରେ ମୁଁ ରେଗୁଲାର ଝଗଡ଼ା କରୁଥିଲି ଯେ ତମେ ମୋ ପାଇଁ ଟାଇମ୍ ଦେଉନ, ତମେ ମୋ ପାଇଁ ଟାଇମ୍ ଦେଉନ। ତ ସିଏ ସବୁବେଳେ କୁହନ୍ତି ମୁଁ କାମରେ ବ୍ୟସ୍ତ ଥାଏ, ମୁଁ ଦିନରେ ଫୋନ୍ କରିପାରେନି। ତ ବର୍ତ୍ତମାନ ଗୋଟେ ଏମିତି ସମୟ ଆସିକି ପହଞ୍ଚିଛି, ମୋ ହଜବେଣ୍ଡ କହୁଛନ୍ତି, କିରେ ତୋର ମୋ କଥା ମନେ ପଡ଼େନି? ମୁଁ ନା, ମୋର ଟାଇମ୍ ନାହିଁ। ତେଣୁ ସବୁ ଜିନିଷଟା ବୁଝିପାରୁଥିବେ, ବ୍ୟସ୍ତ ରହିଲେ ହିଁ ସବୁଠାରୁ ଭଲ। ତେଣୁ ଝଗଡ଼ାଟା ବି ଆମର କମ୍ ହୁଏ। ଆଉ ମୁଁ ସବୁବେଳେ ବ୍ୟସ୍ତ ଥାଏ, ହଜବେଣ୍ଡ ପଚାରନ୍ତି, ଏବେ ଦିନରେ ବି ଫୋନ୍ କରନ୍ତି ଯେ କ'ଣ କରୁଛୁ, ଫୋନ୍ ଫାନ୍ ନାହିଁ। ମୁଁ ତାଙ୍କୁ କୁହେ ଯେ ସବୁବେଳେ ସତ କଥା ଯେ ଦରମା ପାଇଲା ବେଳେ ମୁଁ 3-4 ଥର ଫୋନ୍ କରେ ଯେ ଦରମାଟା କାହିଁକି ମିଳିନି। ତାପରେ ମୁଁ ଆଉ ବେଶୀ ଫୋନ୍ କରେନି, ରାତିରେ ଟିକେ ଖୋଜେ। ଅବଶ୍ୟ ସ୍ୱାର୍ଥପର ବୋଲି କହିବେ ନାହିଁ, କାହିଁକି ନା ମୁଁ ସବୁ ବ୍ୟସ୍ତ ଭିତରେ ଏଇସବୁ ଜିନିଷଟା ମୋର ଘଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 1:30। ଆଜି ମାମା ଉଠିଛନ୍ତି 12ଟା ବେଳେ। ରାତିରେ କାଲି ପଢୁଥିଲା ସେ, ଛେପ ପକଉଛି ଦେଖନ୍ତୁ। ରାତିରେ ପଢୁଥିଲୁ? ଖାଇବା ପାଇଁ ତାର ପୁରା ଗୋଟେ ଟାଇମ୍ ହେଇଗଲା, ଏବେ ହିଁ ସେ ଖାଇଲା। ଆଉ ଭାତ ବି ଖୋଇ ଦେଇଛି। ମୁଁ କହିଲି ତା ସାଙ୍ଗରେ ଟିକେ କଥା ନ କହିଲେ ତ ହବନି। କୁମକୁମ ତ ସବୁଠାରୁ ଗେଲି ମାମା ନା। ପାଠ ପଢୁଥିଲୁ ରାତିର? ଦିନ 12ଟା ବେଳେ ଉଠିଲୁ, ପାଠ ପଢୁଥିଲୁ? କୁମକୁମ ଭାବୁଛି ମୁଁ। ଛୁନା ଝିଅ, ମୋ ଛୁନା ଝିଅ ଏବେ ଉଠିଛି, ଖାଇବା କାମ ସରିଛି, ଏବେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:45। ତ ଟିକେ ସିଲେଇ କରିକି ବି ଉଠିଲି। ଏବେ ବସିଛି, କାହିଁ ଚାହିଁଛି କୁହନ୍ତୁ ତ? ଏପଟେ ପୁରା ଦମେ ଟିଭି ଚାଲିଛି, ଏତେ ଜୋରରେ ଟିଭି ଚାଲିଛି ଯେ ମୁଁ ସାଉଣ୍ଡ କମେଇ ଦେଇଛି, କାହିଁକିନା ମୋବାଇଲରେ ଶୁଣାଯିବନି। ଏଇ ଯେ ଉଠିଛି 12ଟା ବେଳେ, ସିଏ କି ଆଉ ଶୁଏ? ସିଏ ଆଉ ଶୋଇବନି। ତଥାପି ମୁଁ ଯଦି ଆସିକି ଆଜି ବିଛଣାରେ ଶୋଇଥାନ୍ତି, ତାହେଲେ ସେ ନିଶ୍ଚିତ ଶୋଇଥାନ୍ତା। ତ ସିଏ ଆଜି ଶୋଇନାହିଁ, ସିଏ ବି ତା ଟିଭି ଦେଖୁଛି। ଆଉ ଟାଇମ୍ ହେଇଗଲାଣି, ଆଜି ଦାଦା ତ ଉପରେ ଶୋଇ ଯାଇଛନ୍ତି ବୋଧେ ମୋ ଦେଢ଼ଶୁର। ମୁଁ ଯାଉଛି ଆଣିବା ପାଇଁ। ତ ଚାଲନ୍, ଆଗେ ଗୁନଗୁନକୁ ନେଇ ଆସି ତାପରେ ଲାଷ୍ଟ କଥା କହିକି ଭିଡ଼ିଓଟି ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟିକେ ରିଲାକ୍ସ ହେବା ପାଇଁ ଚାଲି ଆସିଛି ଛାତ ଉପରକୁ। ଦେଖୁଥିବେ, ଭଲ ଲାଗୁନି, ମାନେ ବିଚଳିତ ଲାଗୁଛି ଘର ଭିତରେ ରହିକି। ମାନେ ନିଜ ଘର ଛାତକୁ ବି ମୁଁ ପ୍ରାୟ ମାନେ 15 ଦିନ ମାସେ ପରେ ଥରେ ଆସେ। ଜାଣିପାରୁଥିବେ ଘର କେମିତି, ମାନେ ମୁଁ କେ କାମଟା କରିବି ଆଗେ ସେଟା ମୁଁ ସ୍ଥିର କରିପାରିନି। ମାନେ କେଟା କରିବି, ଘର କାମ ଏପଟ ସେପଟ ହେଇକି ସବୁ କରେ, ଯେତେବେଳେ ଆସିପାରେନି, ନିଜେ ଟିକେ ଚାଲେନି ନିଜ ପାଇଁ। ଥରେ ଯଦି ମର୍ଣ୍ଣିଂ ୱାକ୍ କଲି, ଆଉ 10 ଦିନ ବନ୍ଦ ରହିଲା, ଏମିତି କରେ। ନିଜ ଦେହ ପାଇଁ ମୁଁ କେବେ ବି କେୟାର କରିନାହିଁ, ସେଇଟା ଆକ୍ଚୁଆଲି ମୋର ବଡ଼ ଭୁଲ। ତ ଟିକେ ମୁଁ ରିଲାକ୍ସ ହେବା ପାଇଁ ଛାତ ଉପରକୁ ଚାଲି ଆସିଲି। ଏତେ କାମ କରି ବିରକ୍ତି ଲାଗିଲା ମୁଁ ନା। ଆଉ ବଡ଼ ଝିଅ ଯେ ଟିଭି ଦେଖୁଛି, ପୁରା ମୋତେ ମୋ ମୁଣ୍ଡ ପୁରା ମାନେ ଗରମ ହେଇଯାଉଛି, ଏତେ ଗୀତ ଶୁଣୁଛି। ଯାହା ବି ହଉ, ତାକୁ ବି ତ ତାର ତ ସେଇଟା ହିଁ ଦରକାର ନା, ସେ ସେମିତି ହିଁ ଚଳିବ, କିଛି କହିଲେ କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ରିଲାକ୍ସ ହେବା ପାଇଁ। ଆଉ ଏଇ ଛାତ ଉପରେ ଆସିକି ଲାଗୁଛି ଯେ ମୁଁ ମାନେ ସବୁଠାରୁ ବେଷ୍ଟ, ମାନେ ଏତେ ଆନନ୍ଦ ମିଳୁଛି ଏଠି ମୁଁ କହିପାରିବିନି। ଆଉ ତଳକୁ ଯିବା ପାଇଁ ଇଚ୍ଛା ହୁଏନି, ବହୁତ ସମୟ ଆସିଲେ ମୁଁ ରହିଯାଏ, ଭଲ ଲାଗେନି। ପୁଣି ଘରେ ଗଲେ ତ ଜାଣିଥିବେ ସବୁ ସେଇ ସିଚୁଏସନ୍। ତ ଯାହା ବି ହଉ, ଭିଡ଼ିଓଟି ତ ମାନେ ଶେଷ କରିବି, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ପଳେଇ ଆସିଲି ମୋବାଇଲ ଧରିକି। ତ ବହୁତ ଭଉଣୀମାନେ, ବହୁତ ଭଉଣୀ ମାନେ ଯେମାନେ କି ମୋର ବଡ଼ ହେବେ, ସେମାନେ ମେସେଜରେ ସବୁବେଳେ ଲେଖନ୍ତି, "ମିନୁ, ତୁମ କଥା ଭଲ ଲାଗେ, ମିନୁ, ତୁମ ହଜବେଣ୍ଡ କେଠି?" ବହୁତ କଥା, ମାନେ ଏତେ କଥା ପଚାରନ୍ତି ଯେ ମୋତେ ଏତେ ଖୁସି ଲାଗେ ଯେ ମୁଁ ଭାବେ ଯେ ସମସ୍ତେ ମୋର କେତେ ନିଜର। ତେଣୁ ଏଇସବୁ ଛୋଟିଆ ଛୋଟିଆ ଜିନିଷ ନେଇକି ଆକ୍ଚୁଆଲି ବଞ୍ଚିବା ପାଇଁ ଚେଷ୍ଟା କରେ। କଷ୍ଟ ରହିଛି, ସବୁ ମଣିଷର କଷ୍ଟ ରହିଛି। ଆଉ ମୁଁ ଗୋଟେ ଏମିତି ସିଚୁଏସନ୍ ରହିଥିଲି, ଦିନେ ଭାବୁଥିଲି ଯେ ମୁଁ ଏଇ ଚାରି କାନ୍ଥ ଛଡ଼ା ମୁଁ ବାହାରକୁ ଯାଇପାରିବିନି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଆଉ କେତେଜଣ ଲୋକଙ୍କର ମାନେ ଟିକେ ମାନେ ସେମାନେ କାନରେ ପକେଇଲେ ଯେ ତୁ ଘରୁ ବାହାର। ଡକ୍ଟର ମୋତେ କହିଲେ ଯେ ତୁମେ ଘରୁ ବାହାର, ନ ବାହାରିଲେ ପୁରା ଡିପ୍ରେସନରେ ରହିଯିବ। ତ ସେଇଭଳିଆ ସିଚୁଏସନ୍ ମାନେ ଅତିକ୍ରମ କରୁଥିଲି। ଧୀରେ ଧୀରେ ନିଜକୁ ବାଗେଇଲି, ଚେଷ୍ଟା କଲି। ଆଉ ଏବେ ଇଚ୍ଛା ହୁଏ ଯେ ମାନେ ଏଇ ଜୀବନରେ କିଛି ଟିକେ ଯଦି କାହାରି କାମରେ ଲାଗେ କି ମୋ ଭଳିଆ ଭଉଣୀମାନେ ଯେଉଁମାନେ ଏତେ କଷ୍ଟ ପାଇଛନ୍ତି, ପାଉଛନ୍ତି ମଧ୍ୟ, ସେମାନେ କେମିତି ରିଲାକ୍ସ ରହିବେ, ସେଥିପାଇଁ ମୁଁ ମାନେ କ୍ୟାମେରା ନେଇକି ବସିଯାଏ, ମୋବାଇଲ ଧରିକି କିଛି କଥା କହି ପକାଏ। ଜାଣେନି, ସାଧା ସିଧା କଥା କୁହେ, ଯେଠିକି କିଛି ଭାଷା ନଥାଏ, ଯାହା ଆସେ ମୋ ମନର ମୁଁ ସେୟା ହିଁ କୁହେ। କିନ୍ତୁ ସେଇ ସବୁ କଥା ମନେ ହୁଏ ଯେ ବହୁତ ଭାଇ ଭଉଣୀଙ୍କ ମନକୁ ଛୁଏଁ। ତାଠାରୁ ବଡ଼ କଥା ବୋଧେ ଆଉ ଜୀବନ କିଛି ନାହିଁ। ଆଉ ଲାଗେ ଯେ ମୁଁ ମାନେ ସବୁ ଦିଗ ମୋତେ ଖୁସି ଲାଗେ। ଏବେ ଭାବେ ଯେ ଦୁନିଆଟା ଖୁବ୍ ସୁନ୍ଦର। କିନ୍ତୁ ସମୟ ଥିଲା, ମାନେ ପଛକୁ ଚାଲିଗଲେ ସେ ସମୟ କଥା ମୁଁ କହିପାରିବିନି। ନା ଖାଇବା ଠିକ୍ ଥିଲା, ନା ବସିବା ଠିକ୍ ଥିଲା। ଭାବୁଥିଲି ଯେ ରାତି ପାହିବନି, ହୁଏତ ସକାଳେ ମୁଁ ନଥିବି, ଏମିତି ଅତିକ୍ରମ କରିଛି। କିନ୍ତୁ ଏବେ ବହୁତ ଭଲ ଲାଗେ ଆଉ ନିଜେ କିଛି କରିବା ପାଇଁ ଆଶା ରଖେ ସବୁବେଳେ। ଆଗକୁ ଆଗକୁ କିଛି ସମସ୍ତଙ୍କ ପାଖରୁ ଶିଖିବା ପାଇଁ ଚେଷ୍ଟା କରେ। ଏବେ ଗୋଟେ ଛୋଟ ଜିନିଷ ହେଲେ ବି ମୁଁ ବହୁତ ଜଲ୍ଦି ଶିଖିବା ପାଇଁ ଚେଷ୍ଟା କରେ। ଏନ୍ଜୟ କରିବା ପାଇଁ ଇଚ୍ଛା ହୁଏ ଲାଇଫ୍ ଯେ ଠିକ୍ ଅଛି, ଆଉ କିଛି ଭଲ କାମ କରିଯିବି, କିଛି ତ ଟିକେ କରିବି ଯାହାଫଳରେ କି ସମସ୍ତଙ୍କ ମନକୁ ଛୁଇଁବ। ତ ଏଇ ଆଶା ନେଇକି ପ୍ରତିଦିନ ମୁଁ ସକାଳେ ଉଠେ ଆଉ ଆପଣମାନଙ୍କ ସାମ୍ନାରେ ହାଜିର ହେଇଯାଏ। ବହୁତ ଭଲ ଲାଗେ, ଜିନ୍ଦଗି ବହୁତ ଭଲ। ନିଜକୁ ବାଗେଇ ପାରିଲେ ସବୁ ଭଲ, ନିଜେ ଯଦି କିଛି ନ କରିପାରିବେ ସବୁ ଖରାପ। ତେଣୁ ଆମ ନିଜ ଉପରେ ହିଁ ସବୁ ନିର୍ଭର କରେ। ନିଜକୁ ସ୍ଥିର କରିନେଇତେ ହେବ ଯେ ମୋତେ କ'ଣ କରିବା ପାଇଁ ହେବ। ଦେଖନ୍ତୁ, ଦୁଇଟା ରାସ୍ତା, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ଆଉ ପଜିଟିଭ୍ ରାସ୍ତାଟା ଏତେ ସୁନ୍ଦର ଯେ ଏତେ ମିଠା, ସେଠି ମାନେ ମୁହଁ ଉପରକୁ ଟେକିକି ଚାଲିବାର ରାସ୍ତା ସେଇଟା। ଆଉ ନେଗେଟିଭ୍ ହେଲେ, ଗୋଟେ ନେଗେଟିଭ୍ କାମ ଯଦି ଆମେ କରେ, ହଜାରେ ନେଗେଟିଭ୍ କାମ ତାକୁ ଲୁଚେଇବା ପାଇଁ ଆମେ ହଜାରଟା ମିଛ କୁହେ ଗୋଟେ ନେଗେଟିଭ୍ କାମ ପାଇଁ। ତେଣୁ ଭାବେ ଯେ ମୋତେ ପଜିଟିଭ୍ ରାସ୍ତାଟା ବହୁତ ଭଲ ଲାଗେ। ଯାହା ଆସେ ବାସ୍ତବ ଜୀବନର ମୋର ଏଇ ସଚ୍ଛଳତା ଆଉ ସ୍ୱଚ୍ଛତା ପୁରା ଦେଖାଏ, ପ୍ରାୟ ସମସ୍ତଙ୍କ ମନକୁ ଛୁଏଁ। ତ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ କହିବି? ଭଲ ଲାଗେ, ଲାଇଫ୍ ବହୁତ ଭଲ, ଜି ପାରିଲେ ବହୁତ ଭଲ। ତେଣୁ ସେତିକି ଟିକେ ମୁଁ ଚେଷ୍ଟା କରେ। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କ ମୁହଁକୁ ଚାହେଁ। କିଛି କିଛି କଥା ମୁଁ ରୋଷେଇ କରୁଥାଏ କି କିଛି କାମ କରୁଥାଏ କି କୁମକୁମ ସେବା କରୁଥାଏ, ଠାକୁରଙ୍କ ପାଖରେ ବହୁତ କିଛି କଥା ମୁଁ ଗୁଣୁଗୁଣୁ ହେଇକି କୁହେ। କିନ୍ତୁ ଆକ୍ଚୁଆଲି ମୁଁ ପୂଜା ଭଲ କରେନି। ଠାକୁରଙ୍କ ପୂଜା ମୁଁ ଭଲରେ ଟାଇମ୍ ଦେଇକି ଯେ ଠାକୁରଙ୍କୁ ଫୁଲ ମୁଁ ଭଲକି ସଜେଇ ପାରେନି। ଏଇଟା ମୁଁ ମୋ ନିଜ ଲାଇଫ୍ କଥା ମୁଁ କହିଦିଏ, କାହିଁକିନା ଯେ ଅଳ୍ପ ସମୟ ଭିତରେ ମୁଁ ଠାକୁରଙ୍କୁ ପୂଜା କରେ ଯେ କେମିତି ସେଇ କାମଟା କମ୍ପ୍ଲିଟ୍ କରିବି। କେଦିନ କ'ଣ ଅଛି ଭୋଗ ତ କେଦିନ ଠାକୁରଙ୍କ ପାଇଁ ନାହିଁ। କିନ୍ତୁ ଲାଇଫ୍ ମୁଁ ଏମିତି ଆଗେଇ ଚାଲେ, ଭଲ ଲାଗେ। ଭାବେ ଯେ ମୁଁ ଯାହା ପାରୁଛି, ଯେତିକି ପାରୁଛି ସେତିକି ସବୁ କାମ, ଠାକୁର ପୂଜା ହଉ, ଛୁଆ କାମ ହଉ, ଝିଅ ସାନ ଝିଅ ପାଠ ପଢ଼ା, ବଡ଼ ଝିଅ କାମ, ସବୁ ଦିଗରେ ମୁଁ ପୁରା ଟିକେ ଟିକେ କରିବା ପାଇଁ ଚେଷ୍ଟା କରେ। ଆଉ ଆଶା କରେ ଯେ ଯେତିକିଟା ଯାହା ପାରେ, ଭଲ ଲାଗେ ଯେ ଲାଇଫ୍ ମୁଁ କିଛି କିଛି କରିପାରୁଛି। ତେଣୁ ଆଉ କ'ଣ କହିବି, ଏତିକି ତ ଯେମିତି ଚେଷ୍ଟା ଚାଲିଛି। ଆଉ ପ୍ରତିଦିନ ମୋର ଏଇ ଚେଷ୍ଟା ଚାଲିବ, ସଂଘର୍ଷ ଚାଲିବ। ଜୀବନ ପୁରା ସଂଘର୍ଷମୟ, ସଂଘର୍ଷ କରିଚାଲିଛି। ଦେଖି ଠାକୁରଙ୍କର କ'ଣ ଇଚ୍ଛା, ତା ସାଙ୍ଗରେ ଆପଣମାନଙ୍କର ସପୋର୍ଟ ତ ବହୁତ ମାତ୍ରାରେ ଅଛି। ବଡ଼ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସାନ ଭଉଣୀ ଭାଇମାନଙ୍କର ସ୍ନେହ ମମତା ନେଇକି ମୁଁ ଆଗେଇ ଯିବା ପାଇଁ ଚାହେଁ। ତ ସନ୍ଧ୍ୟା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।